ବା ଭାବଗ୍ରାହୀ କାହିଁକି ହେଲା? ସେ ଲେଖିଲେ, ଭାବ ଭୁଞ୍ଜିବାକୁ ଭକତ ପାଶେ ରହିଣ ଥାନ୍ତି। ଆମ ପାଖରେ ପ୍ରଭୁ ଅଛନ୍ତି କେବଳ ନଡ଼ିଆ କଦଳୀ ଭୋଗରାଗ ଖାଇବା ପାଇଁ ନୁହଁ। ଭାବ ଭୁଞ୍ଜିବାକୁ ଭକତ ପାଶେ ରହିଣ ଥାନ୍ତି। ଆମର ଭାବଟା ଯେଭଳି, ସେ ସେଇଭଳି ଆମ ପାଖରେ ରହିବେ। ତେଣୁ ଯେ ଭକତ ବାନ୍ଧବ ଭାବଗ୍ରାହୀ ବୋଲାନ୍ତି। ସିଏ ଯେହେତୁ ଭାବକୁ ଗ୍ରହଣ କରନ୍ତି, ତେଣୁ ସେ ଭକ୍ତ ବାନ୍ଧବ ବା ଭାବଗ୍ରାହୀ ବୋଲି ତାଙ୍କୁ ଲୋକେ କୁହନ୍ତି। ଏଠି ମଧୁ କହିଲେ, ମୋର ବୋଲି କିଛି ପଦାର୍ଥ ନାହିଁ, ଏ ଦେହ ଗୋଟି ତୁମ୍ଭର ଅଟଇ, ତୁମ୍ଭ ପଦାର୍ଥ ତୁମ୍ଭେ ଯାହା କର। ମୁଁ ତୁମରି ପଦାର୍ଥ, ତମେ ମୋତେ ଯେମିତି ନଚେଇବ ମୁଁ ସେମିତି ନାଚିବି। ଏଣିକି ମୋହର ନାହିଁଟି ଡର ହେ, ତୁମ୍ଭ ଦେବାଳଏ ରହି ହେ। ମୁଁ ତୁମ ଦେବାଳୟର ସେବକ, ତୁମ୍ଭର ମୁଁ ଜୀବ ଭାବି ତୁମ୍ଭ ଭାବ ରହିଥିବି ସର୍ବସହିଏ। ଅଭିରାମଙ୍କର କଥାକୁ ମଧୁସୂଦନଙ୍କର କଥା ଏକ ଓ ଅଭିନ୍ନ ଭଳି ଉପଲବ୍ଧି ହେଉଛି। ତେଣୁ ସେଇ ତାଙ୍କରି ଭାବକୁ ଭାବନା କରି ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସହିକିରି ରହିବି। ଆଉ ତାପରେ ବୈକୁଣ୍ଠ କହିଲେ, ଥାଉଁ ଉଜାଲା ତରଣୀ ଚଲା, ଯାଇ ପଲାରେ ପହଞ୍ଚିବି ମୋରିରେ, ଉଜାଣି ଘାଟେ କିଏ ଅଛ ନାଉରିରେ। ଯେଉଁଠି ନଦୀ ବଢ଼ିଛି ବା ଜୁଆର ଆସିଛି, ତେଣୁ ସେଇ ଜୁଆର ନଈରେ କିଏ ତୁମେ ନାଉରୀ? ସେ ନାଉରୀ କିଏ? ଆଉ ସିଏ ହେଉଛନ୍ତି ସଦ୍ଗୁରୁ। ଆଉ ସଦ୍ଗୁରୁ ରୂପୀ ନାଉରୀଙ୍କୁ ବାବା ବୈକୁଣ୍ଠ ଆହ୍ୱାନ କରୁଛନ୍ତି ବା ଆବାହନ କରୁଛନ୍ତି। ଏଇ ଯେଉଁ ମୋର ଯେଉଁ ତରଣୀ, ତରଣୀ କହିଲେ ଇଏ ଜୀବନ ଗୋଟିଏ ତରଣୀ, ତରଣୀ କହିଲେ ଧର୍ମ ଗୋଟିଏ ତରଣୀ। ଏଇ ତରଣୀ ବା ଏଇ ଡଙ୍ଗାରେ ମୋତେ ପାରି କରିଦିଅ, ମୁଁ ଯାଇ ମୋ ପଲାରେ ପହଞ୍ଚିବି। ସେ ପଲାଟା କେଉଁଠି? ସେ ପଲା ଏଇ ଯେଉଁ ଆମ ଗାଁ ଗଣ୍ଡାର ପଲା ନୁହେଁ, ସେ ପଲା ହେଉଛି ସେଇ ନିରାକାର ନିର୍ବିକାର ନିର୍ଗୁଣ ପଲାରେ ମୁଁ ପହଞ୍ଚିବି। ଅର୍ଥାତ ଯେଉଁଠୁ ଆସିଥିଲି ମୁଁ ସେଇଠି ଯାଇ ପହଞ୍ଚିଯିବି। ଇଏ ହେଉଛି ବୈକୁଣ୍ଠଙ୍କର ନିବେଦନ। ତାପରେ ବାୟା କ'ଣ କହିଲେ? ବାୟା ଗୋଟେ ଛୋଟ ଗପ କହିଲେ। ସେ ଗପ ମାଧ୍ୟମରେ କେତେ ସୁନ୍ଦର କଥାଟି କହିଛନ୍ତି। ଗୋଟିଏ ପୋଖରୀ ପାଖରେ ଜଣେ ବ୍ୟାଧ ବରାବର ଶିକାର କରେ। ସେ ପୋଖରୀ କୂଳରେ ବସି ଲୁଚି ଛପି ପକ୍ଷୀମାନଙ୍କୁ ମାରେ। ଆଉ ଏପରି ହେଲା ଯେ ବ୍ୟାଧକୁ ଦେଖିଲେ ପକ୍ଷୀମାନେ ଉଡ଼ି ପଳାନ୍ତି। ସେ ଜାଣିପାରନ୍ତି। ଆଉ ଆମେ ଭାବୁଛୁ ପକ୍ଷୀ ପଶୁମାନେ କିଛି ଜାଣିପାରୁନାହାନ୍ତି, କିନ୍ତୁ ସେମାନେ ଜାଣିପାରୁଛନ୍ତି। ଦିନେ ଜଣେ ସାଧୁ ସେଇ ବାଟରେ ଯାଉଥିଲେ, ପୋଖରୀଟିଏ ଦେଖିଲେ, ଗୋଡ଼ ହାତ ଧୋଇଲେ, ମୁହଁ ଧୋଇଲେ, କୁଳି କଲେ, ପାଣି ସିଞ୍ଚନ ହେଲେ। ସିଏ ତାଙ୍କ ବାଟରେ ଚାଲିଲେ। ଆଉ ବ୍ୟାଧ ରୂପକ ଶିକାରୀ ଲୁଚିକିରି ବଇଛି। ଏ ସାଧୁଙ୍କୁ ଦେଖିଲେ କାଳେ ପକ୍ଷୀ ଉଡ଼ିବେ, ମୁଁ ମାରିବି। ସାଧୁ କିନ୍ତୁ ତାଙ୍କ ବାଟରେ ସେ ଚାଲିଲେ, ଗୋଟିଏ ପକ୍ଷୀ ବି ଆସିଲେ ନାହିଁ କି ଉଡ଼ିଲେ ନାହିଁ। ବ୍ୟାଧର ସେଇଠୁ, ସେ ଶିକାରୀ ବ୍ୟାଧର ସେଇଠୁ ଗୋଟେ ଜ୍ଞାନ ଉଦୟ ହେଲା। କ'ଣ ସେ ଜ୍ଞାନ? ଯେ ମୁଁ ପକ୍ଷୀମାନଙ୍କୁ ସବୁବେଳେ ମାରୁଛି ବୋଲି ପକ୍ଷୀମାନେ ମୋ ଆଗକୁ ଆଉ ଆସୁନାହାନ୍ତି, କିନ୍ତୁ ବାବାଜୀର ପୋଷାକ, ଏ ପୋଷାକଟାକୁ ଦେଖିକିରି ସେମାନେ ଜାଣୁଛନ୍ତି ଇଏ ହେଉଛନ୍ତି ଜଣେ ସାଧୁ, ଇଏ ଶିକାରୀ ନୁହେଁ। ତେଣୁ ସେ ଉଡ଼ିଲେ ନାହିଁ କି ଆସିଲେ ନାହିଁ। ତେଣୁ ମୁଁ କାହିଁକି ଅଯଥାରେ ଜୀବ ହିଂସା କରିବି, ପକ୍ଷୀମାନଙ୍କୁ ମାରିବି? ସେଇଦିନ ସେ ସଂକଳ୍ପ ନେଲେ, ଯଦି ବାବାଜୀ ଭେକରେ ଯଦି ଏତେ ଗୁଣ ଅଛି, ଖାଲି ଭେକ ପିନ୍ଧିଲେ ଯଦି ଏତେ ଗୁଣ ତା ଭିତରେ ଅଛି, ତାହେଲେ ମୁଁ କାହିଁକି ଆଉ ଇଏ ବ୍ୟାଧ ପୋଷାକ ପିନ୍ଧିବି, ଶିକାରୀର ପୋଷାକ ପିନ୍ଧିବି, ହାତରେ ନଳ ଧରିବି କାହିଁକି? ତେଣୁ ସେ ବାବାଜୀ ହେଇଗଲେ। ତେଣୁ ହେ ମଣିଷ, ଆମେ ଯେ ସମସ୍ତେ ବାବାଜୀ ହବା ଇଏ କଥା ବଳିଆ କହୁନାହିଁ, କିନ୍ତୁ ଆମର ପୋଷାକ ପରିଚ୍ଛଦ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ବଳିଆ ଗୋଟିଏ ଶିଷ୍ୟ ରାମକୃଷ୍ଣ, ତାକୁ ରବାବା ବୋଲି କହନ୍ତି, ତାଙ୍କୁ ମୁଁ ଥରେ କହିଥିଲି, ମୁଁ କହିଲି, ରବି, ତମେ ଇଏ ମଇଳା ପୋଷାକ କାହିଁକି ପିନ୍ଧୁଛ? ତୁମେ କ'ଣ ଜାଣିନା ଯେ ମଇଳା ପୋଷାକଟା ଗୋଟେ ମାରା ପୋଷାକ, ସେଟା ମାନେ ପିନ୍ଧିବା କଥା ନୁହଁ? ସିଏ ତାର କ'ଣ ଗୋଟେ ବୁଝିଛି, ମୁଁ ମଇଳା ପିନ୍ଧେ, ସଫା ପିନ୍ଧେ, ଆପଣଙ୍କ ପାଖକୁ ଆସିବି, ଗୁରୁ ଦର୍ଶନ କରିବି, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ଅଭିଶାପ ଦିଅନ୍ତୁ। ମୁଁ ଆଉ କିଛି କହିଲିନି। ତେଣୁ ସଜ୍ଜନ, ପ୍ରକୃତରେ ଭେକ ଦେଖି ଭିକ। ଆମେ ଯଦି ପ୍ରକୃତରେ ଭଲ ପୋଷାକଟିଏ ପିନ୍ଧିଥିବା, ମଇଳା ପୋଷାକ ପିନ୍ଧିବା ନେଇ, ଆମ ମୁଖମଣ୍ଡଳଟି ଯଦି ହର୍ଷୋତ୍ଫୁଲ୍ଲ ଥିବ, ଆମ ଚାହାଣୀଟା ଯଦି ପ୍ରେମପୂର୍ଣ୍ଣ କଟାକ୍ଷ ଚାହାଣୀ ଥିବ, ଯେକୌଣସି ଲୋକ ଆମ ମୁହଁକୁ ଦେଖିଲେ ସେ ଆମର ନିଜର ହୁଅନ୍ତୁ ବା ଅତି ନିଜର ହେବେ। ଯଦି ଆମେ ସବୁବେଳେ କଥାରେ ଲୋକକୁ କଷ୍ଟ ଦେବା, ଆମେ ଗୋଟେ ଗ୍ରେଭିଟ୍ ଭଳିଆ ମାନେ ବସିବା ଯେ ଆମକୁ ଦେଖିକି ଲୋକ ଡରିବେ, ତାଦ୍ୱାରା ତମର ଲୋକ ସମ୍ପର୍କ ନଷ୍ଟ ହେବ। ଗୀତାରେ କହିଛନ୍ତି ପ୍ରଭୁ, ଶ୍ରୀକୃଷ୍ଣ ଲୋକ ସଂଗ୍ରହ। ଆରେ ଦୁନିଆରେ ତମେ ଧନ ଗୋଟଉଛ, ବହୁତ ଲୋକ ଅଛନ୍ତି ଖାଲି ଧନ ଗୋଟଉଛନ୍ତି, ଜନତା କ'ଣ ତାଙ୍କୁ ଭାବୁଛନ୍ତି ସେ କଥାକୁ ସେ ଜମା ଚାହୁଁନାହାନ୍ତି। ଜନତାଙ୍କୁ ଆକର୍ଷିତ କରିବାକୁ ହେଲେ ତୁମକୁ ପ୍ରେମପୂର୍ଣ୍ଣ ବ୍ୟବହାର କରିବାକୁ ପଡ଼ିବ। ଭଲ ପାଇ ଶିଖ। ଗୋଟେ ଅନୁଭୂତି ମୋର ମନେ ଅଛି, ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ମୋର ସାଧନା, ସାଧନା ନୁହେଁ, ମୁଁ ଗୋଟେ ଏମିତି ସାଧନ ଭଜନର ଆଶ୍ରୟ ନେଇଥିଲି ବହୁତ ଦିନ ତଳେ। ଚିତ୍ରୋତ୍ପଳା କୂଳ ଶୁକ ପରୀକ୍ଷିତଙ୍କ ଗାଦି, ଯେଉଁଠି କୁଦପାଟଣା ଗ୍ରାମ, ମଧୁଶାସନ, ମଧୁଗଡ଼ିଜଙ୍ଗ ତା ପାଖରେ ସବୁ ରହି, ସିମିଳିଆ, ନାଗଣପୁର ତା ପାଖରେ ସବୁ ରହିଛି। ସେଇ ଚିତ୍ରୋତ୍ପଳା କୂଳର ଶୁକପରୀକ୍ଷିତ ଗାଦିଙ୍କ ମଧ୍ୟସ୍ଥଳରେ ଗୋଟିଏ ସୁନ୍ଦର ବରଗଛ ଥିଲା। ତାକୁ ବଳିଆ ପ୍ରତିଷ୍ଠା କରି ପୂଜା କରୁଥିଲା। ତାପରେ ସେଠି ଗୋଟିଏ ଅନନ୍ତେଶ୍ୱର ଶିବ ପ୍ରତିଷ୍ଠା ମଧ୍ୟ ହେଲା। ଜଣେ ବୈଷ୍ଣବ ବୋଲି ଜଣେ ବୈଷ୍ଣବ ଥିଲେ, ସେ ବଳିଆର ଶିଷ୍ୟ, ଲେପର୍ସି ହେଇଯାଇଥିଲେ, କୁଷ୍ଠରୋଗ ତାଙ୍କୁ ଆକ୍ରାନ୍ତ କରିଥିଲା। ତଥାପି ତାଙ୍କର ଭକ୍ତି, ତାଙ୍କର ଭାବ, ତାଙ୍କର ଭଲ ପାଇବା ଏତେ ସ୍ୱତନ୍ତ୍ର ଯେ କହିହେବ ନାହିଁ। ଯାହା ହଉ, ଯେତେବେଳେ ଆମେ ସେଇଠି ଅନନ୍ତେଶ୍ୱର ଶିବଙ୍କୁ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଆମେ ଇଚ୍ଛା କଲୁ, ଗୋଟେ କୁମର କେଳା ବୋଲି ଗୋଟେ ଯୁବକ ଥିଲେ। ସେ ଜାତିରେ କେଳା, ତାଙ୍କ ନାଁ କୁମର। ସିଏ କାଳେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଲେଖାରେ ବାହାରିଥିଲା, କୁମର କେଳାଙ୍କ ମାଧ୍ୟମରେ ଗୋଟିଏ ଭ୍ରମରେଶ୍ୱର ମହାଦେବ ଏହି ସ୍ଥାନରୁ ବାହାରିବେ। ଆମେ ଯେତେବେଳେ ଅନନ୍ତେଶ୍ୱରଙ୍କୁ ବସେଇଲୁ ବା ପ୍ରତିଷ୍ଠା କରିବାକୁ ବାହାରିଲୁ, ସେ କୁମର କେଳା ଭାବିଲେ, ଆରେ ଆରେ, ମୋତେ ଯେଉଁ ଲୋକମାନେ ଭଲ ପାଉଛନ୍ତି, ଇଏ ମୁଁ ଭ୍ରମରେଶ୍ୱର, ଭଁରାଶ୍ୱର ନା କ'ଣ, ଭ୍ରମରେଶ୍ୱର ମହାଦେବଙ୍କୁ ବାହାର କରିବି, ଇଏ ତ ବଡ଼ ଅଡ଼ୁଆ ହେଇଗଲା। ଇଏ କ'ଣ ଅନନ୍ତେଶ୍ୱର ଶିବ ବସେଇଲେଣି? ଅନନ୍ତେଶ୍ୱର ଶିବ ବସିବେ ଇଏ କଥା କିଶୋରନଗର ଥାନା ମଲ୍ଲିପୁର ଗ୍ରାମ ପୂର୍ଣ୍ଣ ମହାନ୍ତିଙ୍କ ଘରେ ମଧ୍ୟାହ୍ନରେ ଶୋଇଥିବା ବେଳେ ତିନୋଟି ଶିବଲିଙ୍ଗ ପ୍ରତିଷ୍ଠାର ନାଁ ସ୍ୱତନ୍ତ୍ର ମୋତେ ମିଳିଥିଲା। ତା ଭିତରେ ଅନନ୍ତେଶ୍ୱର ହେଉଛନ୍ତି ଜଣେ। ଆଉ ଗୋଟିଏ ଶିବଙ୍କର ନାଁ ତ୍ରିଲୋଚନ, ସେ ଶିବ ଏପର୍ଯ୍ୟନ୍ତ ପ୍ରତିଷ୍ଠା ହେଇପାରିନାହାନ୍ତି। ସେ ଭ୍ରମର କେଳା କ'ଣ କରେ, ସେଟା ବିରାଟ ବିରାଟ ନଳ ଧରି ପୁଳାଏ ଗୋଟାଏ ଗାତ ଖୋଳିବ, ସେଇଠି ଭଁରା ଭ୍ରମରେଶ୍ୱର ବାହାରିବେ, ଝାଳ ନାଳ ଆଣ୍ଠି ହେଇକି ମୋ ପାଖରେ ପହଞ୍ଚିବେ। ବାବା, ମୁଁ 2 ହାତ ଆଜି ଖୋଳିଲି। ଖୋଳିଲ, ଭଲ ହେଲା, ଖରାପ କ'ଣ ହେଲା? ନା, ଆଉ 5-7 ହାତ ଭିତରେ ଭ୍ରମରେଶ୍ୱର ବାହାରିବେ। ମୁଁ କହିଲି, ବାବୁ, ଏମିତି ମାଟି ଖୋଳୁଥା, ଭ୍ରମରେଶ୍ୱର ଅନନ୍ତେଶ୍ୱରଙ୍କ ନାମରେ ଏଠି ପ୍ରତିଷ୍ଠା ହେଇ ସାରିଲେଣି। ତେଣୁ ସଜ୍ଜନ, ଏଇଭଳିଆ ବାହାଦୁରୀ ଗପ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥାକୁ ଠିକ୍ ନ ବୁଝି ତାକୁ ଅଲଗା ଅର୍ଥରେ ନେବା, ଏସବୁ ଲୋକ ଆଜି ଓଡ଼ିଶାରେ ଭର୍ତ୍ତି ହେଇକି ରହିଛନ୍ତି, ମାନେ ଅନେକ ରହିଛନ୍ତି। ଆମେ ବର୍ତ୍ତମାନ ତାମିଲନାଡ଼ୁରେ ଅଛୁ। ତାମିଲନାଡ଼ୁରେ ଆମେ ଦେଖୁଛୁ ହିନ୍ଦୁ ମନ୍ଦିର ଯେତିକି ଗଠନ ଦେଖାଯାଉନି ରାସ୍ତାଘାଟରେ, ଖାଲି ଦେଖାଯାଉଛି ଚର୍ଚ୍ଚ। ଆମେ ଯେଉଁ ହୋଟେଲରେ ଅଛୁ, ଏଇଟା କୁଇଁପାଟଣା ନା କ'ଣ, କୁଇଁବାଟୁରୁ ଗ୍ରାମରେ ଅଛୁ। କୁଇଁବାଟରା ବାଟରୁ ଏଠୁ 40 କିଲୋ ଖଣ୍ଡେ କିଲୋମିଟର ବାଟ ହେବ। ଆମେ ଆଉ ଗୋଟିଏ ବଜାର ପାଖରେ ରହିଛୁ। ନାଗୁବାବୁ ତାଙ୍କ ଧର୍ମପତ୍ନୀଙ୍କର ସାହସ ସହଯୋଗରେ ଆମେ ଏଠି ସମୟ ଅତିବାହିତ କରୁଛୁ। କାଲି ମଧ୍ୟ ଗଣେଶଙ୍କ ମନ୍ଦିରରେ କିଛି ଓଡ଼ିଆ, କିଛି ହିନ୍ଦୀଭାଷୀ, କିଛି ତାମିଲ ଭାଷୀମାନେ ଉପସ୍ଥିତ ହେଇଥିଲେ। ତାଙ୍କୁ କ'ଣ କହିବି, ସେ ପୁଣି ଗଣପତି ମନ୍ଦିର, ଓଡ଼ିଆରେ କହିବି କି ଇଂରାଜୀରେ କହିବି କି ହିନ୍ଦୀରେ କହିବି, ମୋତେ ବଡ଼ ଅଡ଼ୁଆ ଲାଗିଲା। ଗୋଟିଏ ଘଣ୍ଟା କହିଲି ଯେ ଓଡ଼ିଆରୁ ଟିକେ କହିଲି, ଇଂରାଜୀରୁ ଟିକେ କହିଲି, ହିନ୍ଦୀରୁ ଟିକେ କହିଲି, ଏମିତି ଗୋଳେଇ ପୁଳେଇ ସବୁ କହି ଗୋଟିଏ ଘଣ୍ଟା କହିକିରି ମୁଁ ଫେରି ଆସିଲି। ତେଣୁ ସଜ୍ଜନ, ସେଇ ଗଣପତି ଗଣେଶ ପଦ୍ମନାଭ ସ୍ୱାମୀ କେରଳର, ତାମିଲନାଡ଼ୁର କନ୍ୟାକୁମାରୀ, ମଦୁରାଇର ମୀନାକ୍ଷୀ ମନ୍ଦିର ଏବଂ ଏଠାକାର ଗଣପତି ମନ୍ଦିର ଏବଂ ଜଣେ ସଦ୍ଗୁରୁଙ୍କର ଆଶ୍ରମ ରହିଛି। ତେଣୁ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଦିଅନ୍ତୁ। ହିନ୍ଦୁସ୍ଥାନ ଗୋଟିଏ ପବିତ୍ର ଭାରତବର୍ଷ ହେଇ ରହୁ। ଏଠି ଧର୍ମାନ୍ତୀକରଣ ବଡ଼ ଦୁଃଖର ବିଷୟ। ସଜ୍ଜନ, ଏତିକିରେ ମୋର କଥାକୁ ରଖୁଛି। ପୁଣି କାଲି ଯେଉଁଠି ରହିବି, ମୁଁ ଏତେ ବ୍ୟସ୍ତ ହେଇ ପଡ଼ିଲେଣି ଯେ କେମିତି ମୋ କର୍ମଭୂମିରେ ମୁଁ ପହଞ୍ଚିବି। କାରଣ ମୋ କର୍ମଟି ଏଠି କାଲି ଯଦିଓ ଟିକେ ହେଲା, ସେଥିରେ ମୁଁ ଖୁସି ନୁହଁ। କ'ଣ 50 100 ଲୋକ ବସିଥିଲେ, କ'ଣ ବିପଦ କହିଦେଲି। କିନ୍ତୁ ବାଙ୍ଗାଲୋର ପାଖରୁ କାର୍ଯ୍ୟକ୍ରମ ଆମର ଶେଷ ହେଇଯାଇଛି। ଏବେ ଫେରିବି, ଆଶ୍ରମରେ ପହଞ୍ଚିଗଲା ପରେ ମୋ କର୍ମଭୂମି, ମୁଁ ସେଠି ରହିଲେ ପାଞ୍ଚଟି ଲୋକଙ୍କୁ ସାକ୍ଷାତ କରି ତାଙ୍କୁ ବିପଦ କହିଲେ ସେଥିରେ ଯେଉଁ ଖୁସି ମିଳିବ, ଏଥିରେ ଆଉ ଖୁସି ମିଳୁନାହିଁ। କଥାଟି ଏଠି ରଖିବା।
ରାଜା।